ସରକାରୀ ଉଚ୍ଚ ବିଦ୍ୟାଳୟ କଚାରୁ ଠାରେ ବନମହୋତ୍ସବ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କଚାରୁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ଭିଙ୍ଗ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବନମହୋତ୍ସବ ବହୁ ଉତ୍ସାହ ଓ ଆନନ୍ଦର ସହିତ ଆଜି ପାଳନ କରାଯାଇଥିଲା। ଏହି ଅବସରରେ କୁଆଁରମୁଣ୍ଡା ବନାଞ୍ଚଳ ଅଧୀନସ୍ଥ କଚାରୁ ସେକ୍ସନରେ ଥିବା ବନପାଳ ବିନୀତା ବରୁଆ, ବନରକ୍ଷୀ ଚିନ୍ମୟ ସାମଲ ଓ ଯୋଗେଶ୍ୱର ମୁଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସରକାରୀ ବିଦ୍ୟାଳୟ କଚାରୁର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବିତା ମହାନ୍ତ, ପଞ୍ଚନନ ଦାସ, ସୁରେଶ କଞ୍ଚାରୀ, ନମ୍ରତା ସାମଲ, ଗୀତାଞ୍ଜଳି ସାହୁ, ରଶ୍ମିତା ମୁର୍ମୁ, ଲୁସିଆ କୁଜୁର, ଚିନ୍ମୟୀ ମହାଲିକ, ଜୟଦେବ ଲୋହାର, ବିଜିଲା କେରକେଟା, ଉଦିତ ମହିକି, ବିନୟା ପତ୍ରିମାଲି, ବିମଳା ଓରାମ, ଅଙ୍କିତା ଟୋପୋ, ଦୀପକ ମେହେର, ବସନ୍ତ କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ଆଉ ମଧ୍ୟ କଚାରୁ ପଞ୍ଚାୟତର ବହୁ ଅଭିଭାବକ ଯୋଗଦାନ କରି ଛାତ୍ରଛାତ୍ରୀ ଓ ସମସ୍ତ ଅତିଥିମାନଙ୍କ ସହିତ ବୃକ୍ଷରୋପଣ କରିଥିଲେ। ଏଥିରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷର ମହତ୍ତ୍ୱ, ପରିବେଶ ସୁରକ୍ଷାରେ ବୃକ୍ଷର ଭୂମିକା ଏବଂ ଅଧିକରୁ ଅଧିକ ଗଛ ଲଗାଇବା ସହ ସେଗୁଡ଼ିକର ଯତ୍ନ ନେବା ପାଇଁ ପ୍ରେରଣାଦାୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ଭିଙ୍ଗ୍ରା ବନମହୋତ୍ସବର ଉଦ୍ଦେଶ୍ୟ, ବୃକ୍ଷରୋପଣର ଆବଶ୍ୟକତା ଏବଂ ପରିବେଶ ସଂରକ୍ଷଣରେ ସମସ୍ତଙ୍କ ଭୂମିକା ସମ୍ପର୍କରେ ମୂଲ୍ୟବାନ ମତାମତ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଚାରୁ ଗ୍ରାମର ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ମଧ୍ୟ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସଚେତନତା ଏବଂ ବୃକ୍ଷରୋପଣର ମହତ୍ତ୍ୱ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ଶ୍ରୀ ପଞ୍ଚାନନ ଦାସ ସୁନ୍ଦର ଭାବରେ ପରିଚାଳନା କରିବା ସହ ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ, ପରିବେଶ ସୁରକ୍ଷାର ସନ୍ଦେଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ସମସ୍ତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ମିଳିତ ଭାବେ ବିଭିନ୍ନ ପ୍ରକାର ଔଷଧୀୟ ଫୁଲ, ଜଙ୍ଗଲୀ ଛାଇ ଦେଉଥିବା ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ପାଇଁ ଦୃଢ଼ ସଂକଳ୍ପ ଗ୍ରହଣ କରିଥିଲେ। ଏହି ମହାନ ପଦକ୍ଷେପକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରିଥିଲେ ବରିଷ୍ଠ ନାଗରିକମାନେ। ଆଜିର କାର୍ଯ୍ୟକ୍ରମଟି ସଫଳତାର ସହ ସମାପ୍ତ ହୋଇଥିଲା ଏବଂ ଛାତ୍ରଛାତ୍ରୀଙ୍କ ମନରେ ପରିବେଶ ପ୍ରତି ଦାୟିତ୍ୱବୋଧ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।